ଯେ ନାରୀ ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ଆସିବ, ସରକାର ତାକୁ କଠୋର କାର୍ଯ୍ୟାନୁଷ୍ଠାନ ସେ କ୍ଷେତ୍ରରେ ଗ୍ରହଣ କରିବେ। ମହିଳା କମାଣ୍ଡୋମାନଙ୍କୁ ଯଦି ଯୋଗୀ ଆଦିତ୍ୟନାଥ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଓଡ଼ିଶା କାହିଁ ଦେଇପାରିବ ନାହିଁ? ପର୍ଯ୍ୟଟନ ସ୍ଥଳୀରେ ଆମେ କାହିଁକି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବୁ ନାହିଁ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ଓମେନ୍ ଆକ୍ଟିଭିଷ୍ଟ, ସେମାନେ ସବୁବେଳେ କହନ୍ତି, ଆମେ ଯେଉଁ ଡ୍ରେସ୍ ପିନ୍ଧିବା କଥା ପିନ୍ଧିବୁ, ଆମେ ଯେଉଁଠି ଇଚ୍ଛା ସେଇଠି ବସିବୁ, ଆପଣ କିଏ ଆମକୁ କହିବା ପାଇଁ? ଆପଣ କିଏ ପ୍ରଶ୍ନ ଉଠେଇବା ପାଇଁ? ଆମେ ଛୋଟ ଡ୍ରେସ୍ ପିନ୍ଧିଲୁ, ରେପ୍ ହେଲା ବୋଲି ଝିଅର ଦୋଷ? ଏ ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହିଁବି ଯେ କ୍ରିମିନାଲ ମାନେ, ଅପରାଧୀ ମାନେ ନାରୀ ସୁରକ୍ଷା କ'ଣ ବୁଝନ୍ତି ନାହିଁ, ନାରୀକୁ ସମ୍ମାନ ଦେବା ସେମାନେ ଜାଣିନାହାନ୍ତି। ଯେହେତୁ ଆମ ପାଖରେ ସୁରକ୍ଷା ବ୍ୟବସ୍ଥା ନାହିଁ, ଆମେ ଅନ୍ଧାର ଅଞ୍ଚଳକୁ ଯିବା ପୂର୍ବରୁ ଥରେ ଭାବିବା ଦରକାର, ଏଠି ସୁରକ୍ଷା ମିଳିବ କି? ଆପଣ କ'ଣ ଅପରାଧୀମାନଙ୍କୁ ଶିଖେଇବେ ମହିଳା ସୁରକ୍ଷା ହେବା ଉଚିତ, ମହିଳାଙ୍କର ଏଇ ଅଧିକାର ଅଛି? ଆପଣ କ୍ରିମିନାଲମାନଙ୍କୁ ଏକଥା ବୁଝେଇବେ କି? କ୍ରିମିନାଲମାନଙ୍କ ଠାରୁ ନାରୀ ପ୍ରୋଟେକ୍ସନର ଆଶା କରିବେ କି? ନାରୀ ସୁରକ୍ଷାର ଆଶା କରିବେ କି? ତେଣୁ ଆପଣ ସଂଯତ ହେବେ। ମୁଁ ଯଦି ଏବେ କହିବି ମହିଳାମାନେ ଛୋଟ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ଉତ୍ତେଜକ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ, ବଡ଼ ପ୍ରଶ୍ନ ହେବ, ବଡ଼ ଗଣ୍ଡଗୋଳ ହେବ। ଅନେକ ମନ୍ତ୍ରୀ, ଅନେକ ନେତା ଏହା କହିକିରି ଅତୀତରେ ଫସିଛନ୍ତି। ମୁଁ କେବଳ କହିବି, ଯେତେବେଳେ ଏହି ସମ୍ପର୍କୀୟ ସୁରକ୍ଷା ବ୍ୟବସ୍ଥା ନାହିଁ, ଯେତେବେଳେ କ୍ରିମିନାଲ ମାନେ ଖସି ଯାଉଛନ୍ତି, ଯେତେବେଳେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଆପଣ ନିଜର ସୁରକ୍ଷା କଥା ଥରେ ଭାବନ୍ତୁ। କ୍ରିମିନାଲ ଠାରୁ, ଅପରାଧୀଙ୍କ ଠାରୁ ଆପଣ ସମ୍ମାନ ଆଶା କରନ୍ତୁ ନାହିଁ। ଆପଣ ଅନ୍ଧାର ଅଞ୍ଚଳକୁ ଯିବେ, ବୟଫ୍ରେଣ୍ଡ ସହିତ ଯିବା ପୂର୍ବରୁ ଥରେ ଭାବିବେ, ଏ ଅଞ୍ଚଳରେ ମୋତେ ସୁରକ୍ଷା ମିଳିବ ତ? ଯଦି ମନ ଭିତରେ ଆଶଙ୍କା ଅଛି, ତାହେଲେ ରିସ୍କ ନିଅନ୍ତୁ ନାହିଁ। ଆମର ପୁରା ସମବେଦନା ରହିବା ଉଚିତ ଯେଉଁ ଝିଅଟି ଏଇ ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି। କଠୋରତମ ଦଣ୍ଡ ଦିଆଯିବା ଉଚିତ ଅପରାଧୀମାନଙ୍କୁ। କିନ୍ତୁ ସବୁ ଝିଅମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଆହ୍ୱାନ ଯେ ଆପଣ ଗୋଟିଏ ଜାଗାକୁ ଯିବା ପୂର୍ବରୁ ସେ ସମ୍ପର୍କରେ ଥରେ ଚିନ୍ତା କରିବେ, ମୁଁ ଏଠି ସୁରକ୍ଷିତ କି ନୁହେଁ, ଏଇ ଜାଗାରେ ଯଦି ମୁଁ ଏଇ ଡ୍ରେସ୍ରେ ଯାଏ କିଛି ସମସ୍ୟା ହେବ କି ନାହିଁ। କାରଣ ଆପଣ ଜାଣିଛନ୍ତି ଯେ କ୍ରିମିନାଲ ମାନେ ସବୁ ଜାଗାରେ ଅଛନ୍ତି। ଉପରକୁ ସେମାନେ ହୁଏତ ଜଣା ନ ପଡ଼ି ପାରନ୍ତି, ଭିତରେ କିନ୍ତୁ ସେମାନେ ଆପଣଙ୍କର କ୍ଷତି କରିବାର ଯଥେଷ୍ଟ ଆଶଙ୍କା ଅଛି। ତେଣୁ ଏ ହେଉଛି ଆପଣଙ୍କର ଅଧିକାର, ଆପଣ କେମିତିଆ ଡ୍ରେସ୍ ପିନ୍ଧିବେ, କେଉଁ ଜାଗାରେ ବସିବେ। କିନ୍ତୁ ନାରୀ ସୁରକ୍ଷା ପ୍ରଶ୍ନକୁ ଉଠେଇ ଆପଣ ଅନ୍ଧାରିଆ ଜାଗାକୁ ଗଲେ ଅସୁବିଧାରେ ପଡ଼ିବାର ଆଶଙ୍କା ଅଛି। ନାରୀ ସୁରକ୍ଷା ମୋର ଅଧିକାର, ମୋର ଚଏସ୍, ମୁଁ ଯାହା ଚାହିଁବି ତାହା ପିନ୍ଧିବି, ଏଇଭଳି କଥା କହି ଯଦି ଆପଣ ନିଜ ଉପରକୁ ବିପଦ ଡାକିବେ, ତାହା ଆପଣଙ୍କର ଅଧିକାର। ଏଭଳି ଅଧିକାରକୁ ଆପଣ କ୍ରିମିନାଲଙ୍କ ଆଗରେ ସାବ୍ୟସ୍ତ କରନ୍ତୁ ନାହିଁ। ଅଧିକାର କେବଳ ସଭ୍ୟ ସମାଜରେ ସମ୍ଭବ। ଯେଉଁମାନେ କ୍ରିମିନାଲ, ସେମାନେ ଅଧିକାର କ'ଣ ବୁଝନ୍ତି ନାହିଁ, ଆଇନ କ'ଣ ବୁଝନ୍ତି ନାହିଁ। ଅପରାଧ ହେଉଛି ସେମାନଙ୍କର ଗୋଟିଏ ଭାଷା ଯାହାକୁ ସେମାନେ ବୁଝନ୍ତି। ତେଣୁ ତାଙ୍କ ଉପରେ ଆସ୍ଥା ରଖି, କ୍ରିମିନାଲଙ୍କ ଉପରେ ଆସ୍ଥା ରଖି ଆପଣ କୌଣସି କାମ କରନ୍ତୁ ନାହିଁ। ଶେଷରେ ଏତିକି କୁହାଯିବା ଜରୁରୀ ଯେ ପୋଲିସ ଦ୍ୱାରା ବଦନାମର ଶିକାର ସରକାର ନ ହୁଅନ୍ତୁ। ଗୋପାଳପୁରର ଗଣଦୁଷ୍କର୍ମ ଆମ ପାଇଁ ଏକ ଶିକ୍ଷା ହଉ। ମହିଳା ସୁରକ୍ଷା ନେଇ ଓଡ଼ିଶା କ'ଣ କରୁଛି, ତାହା ସାରା ଭାରତବର୍ଷରେ ଗୋଟିଏ ମଡେଲ ବନୁ। ତୁରନ୍ତ ପୋଲିସ ଡିଜି ଏବଂ ବରିଷ୍ଠ ଅଫିସରମାନଙ୍କୁ ଡକାଯାଉ। ନାରୀ ସୁରକ୍ଷା ନେଇ କ'ଣ କ'ଣ କରାଯାଇପାରେ ଏବଂ ଓଡ଼ିଶା କିଭଳି ଏ କ୍ଷେତ୍ରରେ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିବ, ସେ ସମ୍ପର୍କରେ ବିଚାର ବିମର୍ଶ ଆରମ୍ଭ ହେବା ଜରୁରୀ, ସରକାରକୁ ବଦନାମରୁ ଯଦି ଆମେ ବଞ୍ଚେଇବା ପାଇଁ ଚାହୁଁଛେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଯଦି ଆପଣ ଏଇ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି। ନମସ୍କାର।